Guys, welcome to my channel Jeet Odia Tech। ତ ଆର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କର ଲାଗି। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ଭିଜିଟ୍ କରିଛନ୍, ସେମାନେ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦଉନ୍। ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଲା ଯିବା। ତ ଆର ଭିଡ଼ିଓ କାଣା, ଚାଲୁନ୍ ଷ୍ଟାର୍ଟ କର୍ମା। ଯେନ୍ଟାକି ନୂଆ ଅପଡେଟ୍, ଯେନ୍ଟାକି କୃଷକ ରେଜିଷ୍ଟ୍ରି, ଆପଣଙ୍କୁ ଅପଡେଟ୍ ଆସୁଥିବା କି କୃଷକ ରେଜିଷ୍ଟ୍ରି କରୁନ୍ କି କୃଷକ ରେଜିଷ୍ଟ୍ରି ଆପଣମାନେ କେନ୍ତା କରିବେ, ଆପଣ କିଛି ଡାଉଟ୍ ଆପଣଙ୍କୁ ଫିଲ୍ ହେଉଥିବା। ତ କେନ୍ତା ଆପଣ କରିବେ କୃଷକ ରେଜିଷ୍ଟ୍ରି, ଚାଲୁନ୍ ଜାନବାର ଆଗରୁ। ଯେନ୍ଟା କୃଷକ ରେଜିଷ୍ଟ୍ରି ଯଦି ଆପଣ ନି କରିବେ, ଆପଣଙ୍କୁ ପିଏମ୍ କିଷାନ କିମ୍ବା ଆପଣଙ୍କୁ ସିଏମ୍ କିଷାନ ଆପଣଙ୍କୁ ନି ମିଲେ। ମୁଇଁ ବି ଡାଉଟ୍ରେ ଥିଲି, ସେଟା ଡାଉଟ୍ କ୍ଲିୟର କରବାର୍ ଲାଗି କଷ୍ଟମର କେୟାରକେ କଲ୍ କରିକି ମୁଁ ପଚରାଲି। ତ ଚାଲୁନ୍ ଶୁଣମା।
ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଆମ ନୂତନ ନାମ କୃଷି ସମୃଦ୍ଧି ହେଲ୍ପଲାଇନ, କୃଷକ ସାଥୀ। ଦୟାକରି ଆପଣ ଅପେକ୍ଷା କରନ୍ତୁ, ଆମେ
ହ୍ୟାଲୋ ମ୍ୟାମ୍। ମ୍ୟାମ୍, ଏଇ ଯେଉଁ କୃଷକ ରେଜିଷ୍ଟ୍ରି ଅଛି, ଏଥିରେ କ'ଣ ଫାର୍ମର କ'ଣ ବେନିଫିଟ୍ ମିଳିବ, ତା ବାବଦରେ କିଛି କହିବେ?
ଆପଣଙ୍କର ଯେମିତି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରୁଥିଲେ, ସେଇଭଳି ଆଜ୍ଞା ଡିଜିଟାଲର ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ କରେଇବେ। ଯେମିତି ଆଗାମୀ ସବୁ ସ୍କିମ୍ ଗୁଡ଼ାକ ଆପଣ ପାଇପାରିବେ, ଯେମିତି ସିଏମ୍ କିଷାନ, ପିଏମ୍ କିଷାନ ଯେମିତି ପାଉଛନ୍ତି। ଏଇଟା ଆପଣଙ୍କର ଯଦି କରେଇ ନଥିବେ, ପାଇପାରିବେନି ଆଜ୍ଞା, କରିବାକୁ ପଡ଼ିବ ବାଧ୍ୟତା।
ହଁ ଭାଇମାନେ, ଯେନ୍ଟାକି ଆପଣ ଶୁଣିଲେ କଷ୍ଟମର କେୟାରରୁ, ଯେନ୍ଟାକି ସେମାନେ ବି କହୁଛନ୍ କି ଆପଣଙ୍କୁ ନିହାତି ଭାବେ ରେଜିଷ୍ଟର କରବାକେ ଲାଗ୍ବା। ଯଦି ଆପଣ ନି କରୁଛନ୍, ତାହେଲେ ଆପଣଙ୍କୁ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ନି ମିଲେ। ତ ଆପଣ କେନ୍ତା ରେଜିଷ୍ଟର କରିବେ, ଚାଲୁନ୍ ଜାନ୍ମା। ଯେନ୍ଟାକି ଆପଣ ଯେତେବେଳେ ରେଜିଷ୍ଟର କରିବେ, ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆପଣଙ୍କୁ କ୍ୟାମ୍ପ ଖୋଲା ହେବା, ସେନ ଯାଇକି ଆପଣ ରେଜିଷ୍ଟର କରିପାରିବେ। ଦୁଇରେ ହେଉଛି ଜନସେବା କେନ୍ଦ୍ରକେ ଯାଇକରି ଆପଣ ନିଜରଟା ରେଜିଷ୍ଟର କରିପାରିବେ। ତିନିରେ ହେଉଛି କୃଷକ ରେଜିଷ୍ଟ୍ରି ପୋର୍ଟାଲକେ ଆପଣ ଯାଇକରି ବା ସାଇଟ୍କେ ଯାଇକରି ଆପଣ ନିଜେ ରେଜିଷ୍ଟର କରିପାରିବେ। ତ କେନ୍ତା ରେଜିଷ୍ଟର କରିବେ, ଚାଲୁନ୍ ଦେଖମା। ଯେନ୍ଟାକି ଆପଣ ରେଜିଷ୍ଟର କରବାର୍ ଲାଗି ଆପଣ କାଣା ଡକୁମେଣ୍ଟ ଲାଗ୍ବା। ଯେନ୍ମାନଙ୍କର ପାଖେ ପଟ୍ଟା ଅଛି, ଆପଣଙ୍କ ନାଁରେ ଯଦି ସେ ପଟ୍ଟା ଅଛି, ତାହେଲେ ଆପଣ ସେନ ଯାଇକରି ଆପଣ ରେଜିଷ୍ଟର କରିପାରିବେ। ଯେନ୍ଟାକି ଆପଣଙ୍କ ଡକୁମେଣ୍ଟ ଲାଗ୍ବା ଆଧାର କାର୍ଡ଼ ଆଉ ଆପଣଙ୍କର ଜମିନ ପଟ୍ଟା, ଯେନ୍ଟାକି ଆପଣ ଆଧାର ସାଙ୍ଗେ ଯେନ୍ ନମ୍ବର ଲିଙ୍କ ଅଛେ, ସେ ମୋବାଇଲ ନମ୍ବର ଆଉ ଆଧାର କାର୍ଡ଼ ଆପଣଙ୍କୁ ନେଇକରି ଯିବାର୍କେ ଲାଗ୍ବା। ଆଉ ଯେନ୍ମାନଙ୍କର ରେଜିଷ୍ଟର କରବାକେ ଚାହୁଁଛନ୍, ଯେନ୍ମାନଙ୍କର କି ପଟ୍ଟା ଅଛେ କିମ୍ବା ସେ ପଟ୍ଟାରେ ତାଙ୍କର ଜେଜେବାପାର ନାଁ ଅଛେ କିମ୍ବା ଅଲଗା କାହାର ନାଁ ଯଦି ନାଁ ଅଛେ, ତାହେଲେ ସେମାନେ କେନ୍ତା ରେଜିଷ୍ଟର କରିବେ? ଜମି ପଟ୍ଟାରେ ଯାହାର ନାଁ ଅଛେ, ସେମାନଙ୍କର ଡକୁମେଣ୍ଟ ଆପଣଙ୍କୁ ନେଇକରି ଯିବାକେ ଲାଗ୍ବା। ଯେନ୍ଟାକି ଆପଣଙ୍କ ଜେଜେବାପାର ଯଦି ଅଛେ ବେଲେ, ସେମାନଙ୍କର ଯଦି ଏକ୍ସପାୟାର କରିଯାନ୍, ତାହେଲେ ସେମାନଙ୍କର ଡେଥ୍ ସାର୍ଟିଫିକେଟ୍, ତାଙ୍କର ଡକୁମେଣ୍ଟ, ଯେନ୍ଟାକି ଆଧାର କାର୍ଡ଼ ଆପଣଙ୍କୁ ନେଇକରି ଯିବାକେ ଲାଗ୍ବା। ଆଉ ଆପଣଙ୍କର ଆଧାର କାର୍ଡ଼ ଆଉ ଆଧାର ସାଙ୍ଗେ ଯେ ମୋବାଇଲ ନମ୍ବର ଲିଙ୍କ ଅଛେ, ସେ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଆପଣଙ୍କୁ ନେଇକରି ଯିବାକେ ଲାଗ୍ବା। ତାହେଲେ ଆପଣ ରେଜିଷ୍ଟର କରିପାରିବେ। ଯେନ୍ଟାକି ରେଜିଷ୍ଟର କରିବା ଡେଟ୍ ହେଉଛି ଆପଣଙ୍କୁ ଜାନୁଆରୀ 1 ତାରିଖନୁ ଆପଣମାନେ ମାର୍ଚ୍ଚ 31 ତାରିଖ ଯାଏ ଆପଣ ରେଜିଷ୍ଟର କରିପାରିବେ। ଯେନ୍ଟାକି ଆପଣ ଯଉନ୍ ଆଉ ଆପଣ ରେଜିଷ୍ଟର କରୁନ୍। ଯେନ୍ଟାକି ଆପଣ କିଛି ବି ଇସ୍ୟୁ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଆପଣ ଲେଖିକି କହିବେ କି ମୋତେ ଇସ୍ୟୁ ହେଉଛି, ମୁଇଁ ଆପଣଙ୍କୁ କିଛି ସଲ୍ୟୁସନ୍ ଦେବି, ଯେନ୍ଟାକି ଆପଣମାନେ ରେଜିଷ୍ଟର କରିପାରିବେ। ଏ ଭିଡ଼ିଓ ଟିକେ ଭଲ ଲାଗିଥିଲେ ନିହାତି ଭାବେ ନିଜର ସାଙ୍ଗକୁ ସେୟାର କରିଦିଅନ୍ତୁ, ସେମାନେ ବି ଜାଣିପାରିବେ ଆଉ କୃଷକ ରେଜିଷ୍ଟ୍ରି ସେମାନେ ରେଜିଷ୍ଟର କରିପାରିବେ। ତ ଯେନ୍ଟାକି ନେକ୍ସଟ ଭିଡ଼ିଓ ଆପଣ କେନ୍ତା ଆପଣମାନେ ଆପ୍ଲାଏ କରିପାରିବେ, କେନ୍ତା ରେଜିଷ୍ଟର କରିପାରିବେ ଆପଣ, ସେଲେ ମୁଇଁ ନେକ୍ସଟ ଭିଡ଼ିଓ ନେଇକି ଆସମି। ତ ସେତ୍କି ବେଲେ ଯାକ bye bye, take care friends।